ଅନୁଶୀଳନୀ 5B। ଆଉ ଏଠି ପାର ମୂଲ୍ୟ ପକାଇବା, 22/7 ନେଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ବାହାର ରହିଛି 1.5 ମିଟର, ଆଉ କ୍ଷେତ୍ରଫଳ ବାହାର କରିବା। ତ ଏଇଟା ବ୍ୟାସ ଦେଇଛି 112 ସେମି। ଏଠି ଜାଣିବାକୁ ଯେ ବ୍ୟାସ ଦିଆହେଇଛି ଏଠି, ତେଣୁ ବ୍ୟାସାର୍ଦ୍ଧ କାଟିକି କରିବାକୁ ପଡ଼ିବ। ପରିଧି ଦିଆଯାଇଛି ଏଠି, ଏଠି ଅର୍ଦ୍ଧ ପରିଧି ଦିଆଯାଇଛି। 2 ନମ୍ବର, ଏକ ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। 2 ଆଇଟା ବୃତ୍ତର କ୍ଷେତ୍ରଫଳ ଦେଇଛି 7546 ବର୍ଗ ମିଟର ହେଲେ ଏହାର ପରିଧି କେତେ? ତାପରେ ବୃତ୍ତାକାର କ୍ଷେତ୍ରଫଳ 4 ଅଛି, ଏଇଟା 5, ଏଇଟା ଗୋଟେ ଗୋଟେ ଦେଖିବା। ଆଗେ ଦେଖିବା 1 ନମ୍ବରର ଆଇ ଶୁଣନି କେତେ 5B। ତ ଦୁଇଟା ଏଠି ରଖିବା। 1 ନମ୍ବର ପ୍ରଶ୍ନ, ବ୍ୟାସ ଦିଆହେଇଛି କ'ଣ ମାନେ I, 1 ନମ୍ବରର I ବ୍ୟାସ ଦିଆହେଇଛି କେତେ? ବ୍ୟାସ ମାନେ କ'ଣ 2 ଦିଆହେଇଛି କେତେ 31.5 ଆଉ କୁହାହେଇଛି କ'ଣ କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମର କ'ଣ? ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ପରିଧି ହେଲା 2 ପାଇ। ତାହେଲେ ପାର ମୂଲ୍ୟ କେତେ ହେଲା? 22 7 ଏଠି କୁହାହେଇଛି। ଆର୍ ହେଲା କେତେ? 31.5, 31.5ର ବର୍ଗ ଏମିତି। ତାହେଲେ 22 ବିଭକ୍ତ 7 ହେଲା ବର୍ଗ ମାନେ କ'ଣ 31.5 ଗୁଣନ 31.5। 7 କାଟବା, 7 କେ 7, 7 ଚଉ 28, କେତେ ଆସିଗଲା? 1 3 ଆସିଲା 35, 7 55 35, 4 7 ଆସିଲା। ଏବେ ଏହାର ଆନ୍ସର କେତେ ଆସିବ? 22 ଗୁଣନ ହେବ, ଦୁଇ 4.7 ଗୁଣନ ହେବ, ଦୁଇ ଗୁଣନ ହେବ 31.5। ଏ ତିନିଟାକୁ ଗୁଣନ କଲେ ଯେତେ ହେବ ସେଇଟା ହେବ ତାର ଆନ୍ସର। ଏଟାକୁ ତିନିଟାକୁ ଯେତିକି ଗୁଣନ କଲେ ଏ ତିନିଟାକୁ ଯେତେ ହେବ ଗୁଣନ କଲେ ହେବ ତାର ଆନ୍ସର। 2 I ଦେଖିବା ହେଲା। 2 I କ'ଣ ଦିଆହେଇଛି? ଏଟା ତ ଗୁଣନ କଲେ ହେବ, କିଛି ନାହିଁ ନା, ମୁଁ ଗୁଣନ କରୁନି, କଲେ ହେବ। 2 I ବ୍ୟାସ ପ୍ରଥମ ତ କ'ଣ ବ୍ୟାସାର୍ଦ୍ଧ ଦେଇଥିଲା, ଏଠି ତ ବ୍ୟାସାର୍ଦ୍ଧ ଦେଇଥିଲା, ବ୍ୟାସାର୍ଦ୍ଧ ଦିଆହେଇଥିଲା, ଇଏ ବ୍ୟାସ ଦେଇଛି, ବ୍ୟାସ ଦିଆହେଇଛି କେତେ? 112। କ'ଣ ମଗା ହେଇଛି? କ୍ଷେତ୍ର ବ୍ୟାସ ଦିଆହେଇଛି, ବ୍ୟାସାର୍ଦ୍ଧ କୁଆଡ଼େ? ବ୍ୟାସ ମାନେ କ'ଣ? 2 ଆର୍, 2 ଆର୍ ହେଲା 112 କ'ଣ ମିଟର ନା ସେମି, ସେମି। ତାହେଲେ ଆର୍ ସମାନ କେତେ ହେବ? 112 ବା 2 କେତେ? 56 ହେବ। ଏବେ ଆମେ କାଢ଼ିବା କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ପାଇ ହେଲା 22 7, ଆର୍ ହେଲା 56 ସ୍କୋୟାର, 22 ବିଭକ୍ତ 7 ମାନେ କ'ଣ 56 ଗୁଣନ 7 କେ 7, 7 8 56, ମାନେ କେତେ ହେବ? 22 ଗୁଣନ 8 ଗୁଣନ 56, ଯେତିକି ହେବ ଆନ୍ସର। ଏଗୁଡ଼ାକ ଆମେ ଯଦି ଗୁଣନ କରିବା ହେଲେ ଆନ୍ସର ଆସିବ। ଆଚ୍ଛା, ମୁଁ ଏଟାର ଗୁଣନ କରିଦିଏ ନା, ଯଦି 22 ଗୁଣ 8 କର, 22 ଅଷ୍ଟାଙ୍ଗ କେତେ ହେଲା?
2 ଟା 16 6 ହାତ ରହିଲା 1, ଏଠି ଗୁଣ କରିଦେଉଛି। 2 ଟା 6 6 1, 2 ଟା 16 1 17, 6 76। 8 6 17 1, 8 2 16 17, ଏତିକି ଆସିଲା। ଦେଇ ଗୁଣ କର କେତେ? 56 ସହିତ, 56 ସହିତ ଗୁଣ କର। 6 7 6 ହାତ ରହିଲା 3, 6, ଏଇଟା 7ଟା, 6 7 6 ହାତ ରହିଲା 3, 6 57 22, 3 45ରୁ 5 ହାତ ରହିଲା 4, 6 କେ 6, 4 କେତେ ହେଲା? 10, ଏତିକି ଆସିଲା। 530ରୁ 0, 530ରୁ 0 ହାତ ରହିଲା 3, 5 57 35, 3 38, ହାତ ରହିଲା 3, 5 କେ 5, 3 8। କେତେ ହେଲା? ଇଏ ହେଲା 6, ଇଏ ହେଲା 5, ଇଏ ହେଲା 8, ଇଏ ହେଲା 9। ଏତିକି ଆସିଲା। 6 7 8 ଦେଖ, 6 7 17 ହେଲା 3, 6 7 22, 3 45, ଠିକ ଅଛି। 4 5 7 7 5, ଠିକ ଅଛି। କେତେ ଆସିଲା? 9 8 5, ଦଶମିକରେ ଅଛି କି ନାହିଁ? 9 8 5 କ'ଣ ହେଲା? କ'ଣ ବର୍ଗ ସେମି। 3 I ଦେଖିବା ହେଲା। ଅର୍ଦ୍ଧ ପରିଧି ଦିଆହେଇଛି ନା ପରିଧି ଦେଇଛି 286। ପରିଧି ମାନେ କେତେ? 2 ପାଇ ଆର୍, 280। ଇଏ ହେଲା 22 ଭକ୍ତ 7, ଆର୍ ସମାନ ହେଲା 286। ଏଥିରେ କାଟିଦେବା। 11 ଦୁଣେ 22, 11 ଦୁଣେ 22 କେତେ ହେଲା? 1166। 2 କେ 2 13 ଆସିଲା। ଆଉ ତ ପଢ଼ିବ ଖୋଜିବନି। ଏପଟୁ ଆସିଲା 13, ତାହେଲେ ଆର୍ ସମାନ କେତେ ହେବ? 13 ଗୁଣ 7 ହରଣ ଅଛି, ଗୁଣ ନେବ, ଦୁଇଟା ହରଣ ନେବ, 91 ବାଇ 2, 91 ବିଭକ୍ତ 2। ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର, ପାଇ ହେଲା 22 ଭକ୍ତ 7, ଆର୍ ସ୍କୋୟାର ମାନେ କେତେ ହେଲା? 91 ବିଭକ୍ତ 2ର ବର୍ଗ। ଇଏ ହେଲା 22 7, 91 ବର୍ଗ ମାନେ 91 ଗୁଣ 91, ଇଏ ହେଲା 2ର ବର୍ଗ 940। ଆନ୍ସର ଆସିବ ଆରାମସେ। 7 କେ 7, 13 57 91, ଇଏ ଆସିଲା 13 ହେଇଗଲା। 4 ତ କଟିବନି କାହା ସହିତ, 2 ଜଣ କାଟିପାରିବା ଆମେ, 2 ଜଣ 4, ଇଏ ହେଲା 11। ତାହେଲେ ଆସିଲା କେତେ? 11 13 91, 11 ଗୁଣ 13 ଏବଂ 91, ଏତିକି ଗୁଣ କଲେ ଯେତେ ହେବ ଆସିବ। ଆଇବି ନମ୍ବର 1 ନମ୍ବର ଆଇବି କ'ଣ କହିଛି? ଅର୍ଦ୍ଧ ପରିଧି 44, ଅର୍ଦ୍ଧ ପରିଧି 44 ଦେଇଛି। ଅର୍ଦ୍ଧ ପରିଧି ମାନେ କ'ଣ? 2 ପାଇ ଆର୍ ବାଇ 2 କାଟିଲେ କେତେ ହେଲା? ପାଇ ଆର୍ ବାଇ 2 ସମାନ 44। 22 ଭକ୍ତ 7 ଇଣ୍ଟୁ ଆର୍ ସମାନ କେତେ ହେଲା? 44। ଆର୍ ସମାନ କେତେ ହେବ? 44 ଗୁଣ ଏଠି ଗଲା 7 ପଞ୍ଚ 22, 22 କେ 22, 22 ଦୁଣେ 44, 7 14, 14 ମିଟର ଆସିଲା। ଏବେ ଏହାର କ୍ଷେତ୍ରଫଳ ମାନେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର, ପାଇ ହେଲା 22 7, ଆର୍ ହେଲା କେତେ? 14।
14 ଗୁଣନ 14। ତାହେଲେ କେତେ? 7 ଗୁଣନ 14। ଆନ୍ସର କେତେ ଆସିବ ତାହେଲେ? 21 ଗୁଣନ 2 ଗୁଣନ 14 ଏତିକି ଆସିବ। ସେତିକି ହେଲା ସେତିକି ମିଟର, ସେତିକି ବର୍ଗ ମିଟର। ଗୋଟେ ବୃତ୍ତର କ୍ଷେତ୍ରଫଳ 154। ପ୍ରଶ୍ନ ଅନୁସାରେ କ'ଣ ହେଲା? ବୃତ୍ତର କ୍ଷେତ୍ରଫଳ ଦିଆହେଇଛି 154। ତାହେଲେ ପାଇ ଆର୍ ସ୍କୋୟାର ସମାନ 154 ବର୍ଗ ମିଟର। ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ସିଧା କଥା, ପାଇ ମାନେ କେତେ? 22 7। 11 ଦୁଣେ 22, 11 କେ 11, 11 ଚଉ 44, 2 କେ 2, 2 7 14, 7। ଆର୍ ସ୍କୋୟାର ସମାନ କେତେ ହେଲା? 7 ଗୁଣନ 7। ଆଉ ଆର୍ ସମାନ କେତେ ହେବ? ଖାଲି 7, 7 7 ମିଟର। ବ୍ୟାସ କେତେ? 2 ଆର୍, ମାନେ 7 ଗୁଣନ 2 14 ମିଟର। 3 ନମ୍ବର ଏଟା 1 ନମ୍ବର, 2 ନମ୍ବର I ଗଲା, 2 ନମ୍ବର 2 I. ବୃତ୍ତର କ୍ଷେତ୍ରଫଳ 75 46 ବର୍ଗ ମିଟର ହେଲେ ଏହାର କ୍ଷତି କେତେ? ତାହେଲେ ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର ସମାନ ହେଲା 75 46। ପାଇ ହେଲା ଏତିକି, ଆର୍ ସ୍କୋୟାର ସମାନ କେତେ ହେଲା? 75 46। ଏପଟେ ଆମେ କାଟିବା, ଆର୍ ସମାନ କରିବା, ଆର୍ ସ୍କୋୟାର 7 ବକ୍ତ 22, 11 କାଟିବା, 11 ଦୁଣେ 22। ତାହେଲେ ଏଠି କଟେଇବା ହେଲା 11 6 66, 1166 ପକେଇବା 9 ଆସେ 94, 11 ଅଷ୍ଟାଙ୍ଗ 88। ତାହେଲେ 88 ହେଲା ଇଆଡ଼େ 2 4 6, 1166 କଟିଗଲା। ଆଉ 2ରେ କାଟିଦେବା, 2ରେ କାଟିଲେ 2 3 ଇଏ 6 ହେଲା, ଇଏ ହେଲା 2 ଚଉ 8 ହେଲା, 2 3 6 ଏତିକି ହେଲା। କେତେ ହେଲା? 3 4 3 ଗୁଣ 7 ଗୁଣ କଲେ 3 ସତାନ 21ରୁ 1 ହାତ ରହିଲା 2, 7 21ରୁ 1 ହାତ ରହିଲା 2, 7 ଚଉ 28, 2 କେତେ ହେଲା? 30 2 0 ହାତ ରହିଲା 3, 7 3 21, 3 24, 2401 ବର୍ଗମୂଳ କେତେ ହେବ? ଇଏ ତ କେତେ ଥିଲା? ଆଉ ଆର୍ ସମାନ କେତେ ହେବ? 2401। 2401 ମାନେ କେତେ ହେଉଛି? 2401ର ବର୍ଗମୂଳ 343 ମାନେ ଇଏ ତ 7 ରହିନଥିଲା ହେଲା, ତାହେଲେ 49 ହେବ। କେତେ? 49, 49 ହେଲା ଆର୍ 2, ତାହେଲେ 2 ପାଇ ଆର୍ କାଟିବା, 2 କୁ 2 ପାଇ ହେଲା 22 ବକ୍ତ 7, ଆର୍ ହେଲା କେତେ? 49, 7 49, 2 ଗୁଣନ 22 ଗୁଣନ ଏଟା କେତେ ହେଲା? 7 ଏତିକି ହେବ। 22 ଦୁଣେ କେତେ ହେଲା? 2 22 ସତାନ 2 ସତାନ 74, 4 ହାତ ରହିଲା 154, 7 14 4 ହାତ ରହିଲା 1, 7 14 1 15, 154 ରେ ଗୁଣନ ହେବ କେତେ? 2। କେତେ ହେଲା ତାହେଲେ? 2 ଚଉ 8, 2 10 ମାତ୍ର ହେଲା 1, 2 2 1 3, 308, 308 ସେମି, 308 ସେମି। ସେମି କେତେ? ବର୍ଗ ମିଟର, ମିଟର ହେଲା ଏଇଟା ବର୍ଗ ମିଟର। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତକାର ଚାପର ଡିଗ୍ରୀ ପରିମାଣ ଦେଇଛି 120, ବ୍ୟାସ ଦେଇଛି 28 ସେମି। ଏଇଭଳିଆ ଏକା ଦେଇଛନ୍ତି। 3 ନମ୍ବର ଇଏ କ'ଣ କୁହାଯାଇଛି? ବୃତ୍ତକାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତକାର କ୍ଷେତ୍ରଫଳ ସୂତ୍ର ହେଲା ଏଇଟା ଦିଆହେଇଛି କ'ଣ? ଚାପର ଡିଗ୍ରୀ ମାନେ ଥିଟା, ଥିଟା ସମାନ ଦିଆହେଇଛି 120, ଆଉ ବ୍ୟାସାର୍ଦ୍ଧ 28 ସେମି। ଏ ବୃତ୍ତକାର କ୍ଷେତ୍ରଫଳ ସୂତ୍ର ପକେଇବା। କ'ଣ ସୂତ୍ର ହେଲା? ଥିଟା ବାଇ 360 ଇଣ୍ଟୁ 500। ଥିଟା କେତେ ଅଛି? 120, 360 ଡିଗ୍ରୀ, 5 ଅଛି 49 ବିଭକ୍ତ 7 ନେବା, ଆର ନେବା 28 ର ବର୍ଗ, ଶୂନ ଶୂନ କାଟୁଛି, 411 ବର୍ଗ, 8 1 2 1 3 22 1 7, 28 ର ଗୁଣକ 28 ଗୁଣ 28, 7 7 7 4 28। ଏମାନଙ୍କ ମଧ୍ୟରୁ କେହି ପଟ ପାଖ ଖୋଜିବ ନାହିଁ। ତାହେଲେ ଏଇଟା ହେବ କେତେ? 22 ଗୁଣ 4 ଗୁଣ 28 ବିଭକ୍ତ 3। ତାହେଲେ କ'ଣ ଏକ ଗୁଣ କରିକି 3ରେ ଭାଗ କରିବାକୁ ପଡ଼ିବ, ସେ ହେବ ତାର ଆନ୍ସର। ଏମିତି କେତେ? 22 ଦୁଣେ 22 ଚଉ କେତେ? 88, 88 ଗୁଣ 28, 88 ଗୁଣ 28, 8 8 64, 4 ହାତରେ ହେଲା 6, 8 8 64, 6 କେତେ ହେଲା? 70, 2 8 16, 6 ହାତରେ ହେଲା 1, 2 8 16 1 17, କେତେ ହେଲା? ଇଏ 4, ଇଏ ହେଲା 6, 7 7 14, 4 ହେଲା 1, କେତେ ହେଲା? 2, 24 64, 24 64 ବିଭକ୍ତ କେତେ? ଆହୁରି 3। ଇଏ ହେଲା ଆନ୍ସର। ଏତିକି କ'ଣ ବର୍ଗ ସେମି। ନମ୍ବର ଆଇଗଲା। 3 ନମ୍ବର 2 ବାଇ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ହେଲା 75 46, ତାହେଲେ ପାଇ ଆର୍ ସ୍କୋୟାର ସମାନ ଅଛି 46 ବର୍ଗ ସେମି, ବର୍ଗ ମିଟର। ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ହେଲା 105, ଥିଟା ସମାନ ହେଲା 105 ଡିଗ୍ରୀ। ହେଲେ କ'ଣ କୁହାଯାଇଛି? କ୍ଷେତ୍ରଫଳ, ବୃତ୍ତାକାର କ୍ଷେତ୍ରଫଳ ବାହାର କରତେ କୁହାଯାଇଛି। ବୃତ୍ତାକାର କ୍ଷେତ୍ରଫଳ ଥିଟା 160 ଡିଗ୍ରୀ ସ୍କୋୟାର ସ୍କୋୟାର। ଏଟା ହେଲା 105, 360 ଡିଗ୍ରୀ। ସ୍କୋୟାର ସ୍କୋୟାର ସମାନ ଅଛି କି? 75 46 କାଟ। 15 ସତାମ 105, 15 ଦୁଗୁଣେ 30, 15 2 60। ଏତିକି ଆସିଲା। ଏହାକୁ କାଟିବାକୁ ପଡ଼ିବ। 11 ଭାଗ ଗୋଟିଏ ଇଏ କାଟବା କେତେ ହେଲା? ୟାକୁ 4ରେ କାଟି ଦେଖିବା। 424, 6ରେ ବି କଟିବ। 6 କେ 6, 6ରେ କଟିବ। 6 କେ 6, 6 କେ 6, 2 3ରେ କଟିବ। 3ରେ 7 5 12, ଆଉ 12 4 କେତେ ହେଲା? 12 4 16, ଆଉ 16 6 22। ଏଟା 3ରେ କଟୁନି। ଦେଖ, 6 4 10, 6 4 10, 10 5 କେତେ? 15, 15 7 22। ଇଏ ତ 3ରେ କଟୁନି, 2 ଦ୍ୱାରା କଟୁଛି। 4ରେ କଟିବ କି ନାହିଁ? 4ରେ କଟିବ ହେଲେ ଏଇଟା ବି କଟୁନି। ଏବେ ଦୁଇଟା ଏ ସତ ପରୀକ୍ଷା କରିବା କଥା। ଏ କଟୁଛି ନା? 4 କେ 4 ହେଲା, 4 4 ହେଲା 14 ହେଲା, 4 3 12, 2 24। ଏଟା ବି 4ରେ ବି କଟୁନି। ତାହେଲେ ୟାକୁ ବେଶୀ କଟୁନି ଏହା। ତାହେଲେ 2ରେ କାଟ, 2 ସତାନ ଇଏ ହେଲା 12, 2ରେ କାଟିଲେ ହେଲା 2 3 6, କାଟିଲେ 15, 2 ସତାନ 14, 1 ଆସିଲା। 2 ସତାନ 14, 2 3 6। ଇଏ ବି କାହା ସହିତ କଟିବ ନାହିଁ। ତାହେଲେ 7 ଗୁଣନ 3773 ବିଭକ୍ତ 12, ଏଟା ଗୁଣନ କରିକି ଏଇଟା କାଟିବାକୁ ପଡ଼ିବ 12ରେ, ନହେଲେ ଏ ଆନ୍ସର୍।